ସେଠୁ ଯାଇକି ତମେ ନେଇକି ଆଇଛ?
ମୁଁ ମଟନଟା ନେଇ ଖାଇବି। ତାର ମନ ଦୁଃଖ ହବ, ମଟନଟା ଖାଇଥିଲେ ମୋତେ କୁଆଡ଼େ ଦେଲେନି କିଛି ମୋତେ। ସେଇଥିପାଇଁ ତୋ ପାଇଁ ଯାଇ ବଂଶୀଧର ନେଇକି ଆଇଲି।
ଭଗବାନେ!
ମଟନଟା ପଡ଼ିଥାଏ ଆଉ ଏଇଟା 300 ଟଙ୍କା। ମୁଁ ଲାଭ 300 ଟଙ୍କା ମଟନ କିଣିଥିଲୁ, କେତେ ବଢ଼ିଆ।
ଟୋଟାଲ 300ର ଆଣିଛ ତମେ?
ହାଫ୍ଟା 300 ଆଉ ହାଫ୍ଟା 300 ଟଙ୍କା।
ଆମେ ବା ହାଫ୍ 2ଟା ଚିକେନ ଆଣୁ 300।
ସେଟା ଚିକେନ ଆଣିବ, ଏଇଟା ମଟନ।
ତାହେଲେ ତମେ ଆଣୁଥିଲ କାହିଁକି ଭାତ ଚିକେନ ନ ଆଣିକି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Good morning.
Good morning. ତ ଗୁନୁର ଆଜି ଗୁଡ୍ ମର୍ଣ୍ଣିଂ ହେଇଛି ପୁରା 9:30 ବେଳକୁ, ମାନେ 9:30 ନୁହଁ, 9ଟା ବେଳେ ହେଇଛି, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲା 9:30। ସେ ଫ୍ରେଶ୍ ହେଇସାରିଲାଣି। ତ ଯେହେତୁ ଆଜି ସ୍କୁଲ ଛୁଟି, ସଟରଡେ, ସେଥିପାଇଁ ଗୁନୁ ଟିକେ ଅଧିକା ସମୟ ଶୋଇପଡ଼ିଥିଲା।
ମଣ୍ଡେ।
ଏତେ ସମୟ ଶୋଇକି ତମକୁ କେମିତି ଲାଗିଲା?
ସେମିତି ଲାଗିଲା।
ସେମିତି ଲାଗିଲା ତାକୁ? କେମିତି ଲାଗିଲା?
ସେମିତି ଲାଗିଲା।
କେମିତି?
ଏମିତି କଣ ରକେଟ।
ରକେଟ ଏଇନେ କରାହବନି, ଟିକେ ଇଆଡ଼େ ଆସୁନୁ। ଆଲୋ, ଟିକେ ମତେ ଟିକେ କହିଲୁ, ତୁ ଆକ୍ଚୁଆଲି ଖାଇବୁ କ'ଣ ଏଇନେ?
ଛତୁ।
ଛତୁ ଖାଇବୁ?
ଛତୁଆ।
ଓ ନୋ, ତା ମାନେ ତୋର ଆଉ କିଛି ଖାଇବାର ନାହିଁ, ଛତୁଆ ଖାଇବାର ଅଛି?
ମୁଁ ଛତୁଆ ଖାଇବି।
ମୁଁ ତ ସାଙ୍ଗ ଆଉ, ଦେଖୁନ କାନ୍ଧରେ ହାତ ପକେଇ ବସୁଛି। ଆକ୍ଚୁଆଲି 9:40 ହେଲାଣି, କିନ୍ତୁ ଧନଙ୍କର ଏପର୍ଯ୍ୟନ୍ତ ମୁଣ୍ଡରେ ପଶୁନି କି ଆମର କିଛି ଗୋଟେ ଖାଇବାର ଅଛି। କିଛି ପଚାରୁନାହାନ୍ତି ବି କ'ଣ ଖାଇବା, ଯିବା ବାହାରକୁ କି କ'ଣ କରିବା, କିଛି ନାହିଁ। ସେ ତାଙ୍କର କ'ଣ ହେଇ ଆସିଲେ।
ତାଙ୍କ ସାଉଣ୍ଡ ଶୁଣିବା।
Good morning.
High friends କହିବ।
ତମେ କହିଦେଇଛ ବା।
କହୁନ।
ତମେ ତ କହିଦେଇଛ, ମୁଁ ଆଉ କହିବି?
କହିଲେ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ଟିକେ ତୁ ଟିକେ ଆଗକୁ ବସ, ତ ମୁହଁଟା ଖାଲି ଛାଇ ହେଇଯାଉଛି।
ବାପା ଛାଡୁନାହାନ୍ତି କିଛି।
ନ କ'ଣ ଖାଇବ ତ ନାଇଁ ନେ?
ବାଡ଼ି।
ଭାଇ ଭାଇ।
ଭାଇ ଭାଇ ସେ ଖାଇବେ। ଟିକେ ତୁ ବି ଖାଇବୁ ଟି? ଟିକେ ଡ୍ରେସ୍ ଚେଞ୍ଜ ନ କରି ସେୟାକୁ ପିନ୍ଧିକି ପଳେଇଲେ ହବ ତ? ତା ଡ୍ରେସ୍ କିଛି ନାହିଁ, ସବୁ ତା ଆଈ ଘରକୁ ପଳେଇଛି।
କି ପାଗଳଟା ଇଏ।
ତ ମୋ ଗଞ୍ଜି ଗୋଟେ ପିନ୍ଧି ଯାଉନୁ।
ନା ନା ନା।
ନାଇଁ, ତମ ଗଞ୍ଜି ନା, ମୋରି ଗଞ୍ଜି ହବ ତାକୁ।
ନା, ମୁଁ ଦୁନିଆ ପାଗଳ ହେଇକି ତାର ଡ୍ରେସ୍ ପିନ୍ଧିକି ଆସିବି।
ଲେଟ୍ ହେଇଯିବ। କେତେ ବେଳ ଆସିଲାଣି, 10ଟା ବାଜିଲାଣି।
ଏଇନା ଗଲା ମାନେ ସେଟା ଆଈ ରଖିଦବ।
ରଖିବନି।
ରଖିଦବ କେବେ? 10ଟା ହେଲାଣି, ଚୁପକିନା ରହିକି ଚୁଡ଼ା କଦଳୀ ଖାଇଦେ, ନହେଲେ ପରଟା ରେଖା କରିଦେବ, ଖାଇବାକୁ ଦବ।
ଏ ତୁ ଭଲ ପିଲାଟା ନୁହଁ, ପାଗଳ ପିଲାଟା।
ହଁ, ଆମେ ପଳେଇବା ଏମିତି ଆଉ।
ତ କ'ଣ କରିବା ଭାଇ ଭାଇ, ବାହାରିବା?
ଖାଇକି ଚାଲ।
10ଟା ହେଲାଣି। ଅଳ୍ପ ଅଳ୍ପ ଖାଇବ, କାହିଁକିନା ଦ୍ୱିପହରେ ଖାଇବା।
ଦିପହରେ କ'ଣ ଖାଇଛୁ? ଭିଡ଼ିଓ କରିବ ନା କହିବୁ କ'ଣ ବିରିୟାନୀ ଫିରିୟାନୀ ଖାଇବ କହିବୁ ନା କ'ଣ କହିବୁ?
ହଁ, ଖାଇବା ଆଉ ତ ରୋଷେଇ ହବନି ଏଇନାକେ। ଆଉ ଯିଏ ଟିକେ ସେ ପିନ୍ଧିଥାଉ, କ'ଣ ଅସୁବିଧା?
ଚାଲ, ଖରାଟା ହଉଛି ତ ଯୋଉଟା କି ନଗେଇ ଆସିବ।
କଳା ପଡ଼ିଯିବ ତାର, ଟ୍ୟାନ୍ ପଡ଼ିଯିବ ବଡି।
ଯିବା ଗୁନୁ, ଏ ଡ୍ରେସ୍ ପିନ୍ଧି ଯିବୁ ନା ଆଇ ଘରକୁ ଯିବୁ, ଡ୍ରେସ୍ ପିନ୍ଧିକି ଆସିବୁ? ଆଇ ଘରକୁ ଯିବୁ? ଷ୍ଟାଚୁ ହେଇଛି, ଷ୍ଟାଚୁ ହେଇଛି ଆମ ଗୁନୁ, ଷ୍ଟାଚୁ ହେଇଯାଇଛି। ହଉ, ଚାଲ ଚାଲ।
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଖାଇବାକୁ। ଭାଇ ଭାଇ ଟିକିଲି ତ ମନା କରୁଛି କିଛି ଖାଇବନି ନା ଲୋ। ଟିକେ ଏପଟକୁ ନଉନୁ, କ'ଣ କରିବୁ?
ଖାଇବି।
ଖାଇବୁ?
ହଁ।
କ'ଣ ଖାଇବୁ? ମ୍ୟାଙ୍ଗୋ? ଆଉ କ'ଣ ଖାଇବୁ?
ବରା।
ହଁ।
ଘୁଗୁନି।
ହଁ।
ପୁରୀ।
ହଁ, ସିଙ୍ଗଡ଼ା।
ସିଙ୍ଗଡ଼ା।
ଚପ, ଆଉ କ'ଣ? ଗୋଟେ ଲମ୍ବା ଲିଷ୍ଟ ଦଉଛି।
କେତେ ଟଙ୍କା ଖାଇବୁ?
ସବୁଥିରୁ ଫାଳେ ଫାଳେ ଖାଇବ।
ପେଡ଼ା ଖାଇବି।
ପେଡ଼ା ବି ଖାଇବ।
ଫାଇନାଲ୍ ଆମେ ଆସି ପହଞ୍ଚିଲୁ ଖାଇବା ପାଇଁ। ମାମାର ଗୁଣରୁ ଖାଇବା ଷ୍ଟାର୍ଟ କରିଦେଲୁ।
ଆଉ କ'ଣ ଖାଇବୁ? ଆସ, ପେଡ଼ା ଦେଖି ସାରିଲାଣି ଆଗ। ମିଠା ରସ ରେଡ଼ି ହେଇକି ଅଛି। ଫାଇନାଲ୍ କ'ଣ ଛୁଟି କାଟିବାକୁ ପଳେଇ ଆଇଲା। ଆଉ ସଟରଡେ ତାର ଛୁଟି ଅଛି। କେମିତି?
ଏଠି କରିକି ମୁଁ ତାଠୁ ଏତେ ବଡ଼ ଭାଗ ଇଏ କରିବି।
ହଁ, ଆଉ ତାଙ୍କୁ କହିଦେ କେମିତି କାଟିବେ। ହାତ କାଟନି, ହାତ କାଟନି, ଛାଡ଼େ। କେମିତି କାଟିବୁ? ମାନେ କେମିତି? ସେମିତି କହୁନୁ, ସେମିତି କହ। ତାପରେ ମାମା ଶୋଇପଡ଼ିଲାଣି। ରୁହ ରୁହ, ଝଡ଼ା ହବ।
ସରିଗଲା ଟିକିର। ଦେଖନ୍ତୁ, ପୁରା ଡିଟୋ ଘୁଷୁରି ଭଳିଆ ଏବେ ଦେଖାହେଲା।
ବୁଲିଯା ବୁଲିଯା, ପୁରା ହିରୋ ଭଳିଆ ଦେଖାଗଲା।
ପୁରା ଘୁଷୁରି।
Hero hero.
Hero ଆଉ କ'ଣ ଶୁଣାଗଲା? ଜିଆ ପଛରେ ବସିବ ନା ଆଗରେ?
ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଦୀର୍ଘ 15-20 ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ କରିବାକୁ ଯାଉଛୁ, ଲଙ୍ଗ୍ ଡ୍ୟାନ୍ସ ନାଇଁ।
ତ 3 ୱିକ୍ ଖଣ୍ଡେ ହେଇଗଲାଣି।
ହଁ, 21।
ଅଧିକ ହେଲାଣି।
ମାସେ ଖଣ୍ଡେ ହେଇଯିବ ଧର। ସେଥିପାଇଁ ଆମର ବହୁତ ମନ ଦୁଃଖ ଥିଲା, ସେଥିପାଇଁ ଆଜି ଷ୍ଟାର୍ଟ ହେଇଯାଉଛି। ଆଜି କେତେ ଖଣ୍ଡେ କରିବ? ଦୁଇଟା ଠିକ୍, ତିନିଟା ଆମେ ପ୍ଲାନିଂ କରୁଛୁ ତିନିଟା କରିବା ପାଇଁ, ତିନିଟା ପାରି ଉଠୁନୁ। ଦୁଇଟା କରିସାରିଲା ପରେ ରଙ୍ଗ ଛାଡ଼ି ଯାଉଛି ପୁରା କାଳେ। କ'ଣ ପୁଣି ଚୁଡ଼ି ପିନ୍ଧୁଛୁ ତ? ଯେ ବେଳେବେଳେ ଚୁଡ଼ି ପିନ୍ଧିବା ମନ ନଥାଏ, ଡ୍ୟାନ୍ସ ସରିଲା ପରେ ଦେଖିଲା ହାତରେ ଚୁଡ଼ି ନଥାଏ। ମାନେ ଯେଉଁଦିନ ମୁଁ ଟେନସନ୍ ଥିବି, ଏଠି ବହୁତ କିଛି ବସି ଭାବିବା ବୋଲେ ଆଉ ଚୁଡ଼ି ପିନ୍ଧି ନଥିବ।
ସେଇଭଳିଆ ସିଚୁଏସନ୍ ଦେଖାଯାଏ ନାଇଁ କି? ହୋ, ଫାଇନାଲ୍ ଆମେ ଟିଫିନ୍ କରିକି ଆସିଲା ପରେ ଗୁନୁକୁ ଛାଡ଼ି ଦେଇ ପଳେଇ ଆସିଲୁ ଅଜା ଘଟି। ଚୁଟି କାଟି ଚୁଟି କଟା ହେଲା। ଏ ଆଧି ପାଧି ଏଇନା ଖାଇକି ଶୋଇବନି ବୋଧେ। ଶୋଇବନି, 10ଟା ବେଳକୁ ଉଠିছে, ଶୋଇବ କୋଉଠି? ସେଟା କ'ଣ ହବ?
ତମେ ତମ ଲାଇଟ୍ଟା ଲଗାଅ।
ହଁ, ମୋର ପୁଣି କିଛି କାମ ଅଛି, ବାକି ଅଛି।
କିଛି ବି କରୁନାହାନ୍ତି।
ଏ ବ୍ୟାକଗ୍ରାଉଣ୍ଡଟା ଆଗରୁ ହେଲେ ସଜେଇକି ଥିଲା, ୟା ତ ଲଙ୍ଗ ଗୋଟେ କିଛି ହେଇନି, ସେଥିପାଇଁ ଏଇଟାକୁ ୟୁଜ୍ କରାହେଇଗଲା।
ସେଇଟାକୁ ବି ମୁଁ ହିଁ କରିଛି।
ହୁଁ, ଏକା କଥା ଚଳିବନି।
ଆଉ ଟିକେ।
ଆରେ ତୁ କରିବା ଯେ ମୁଁ କରିବା, ଜିନିଷ ତ ହବା ଦରକାର। ଯିଏ କଲେ ସେଥିରେ କ'ଣ ଅସୁବିଧା ହେଉଛି? ଦୀର୍ଘ ନିଶ୍ୱାସ କାହିଁ ଛାଡ଼ୁଛୁ? ଏବେ ତୋର କିଛି ହବନି, ବ୍ୟସ୍ତ ହନା।
ଏପଟେ ଲଗାଇଲା ପରେ ହିଁ ଯାହା ଲାଇଟ୍ ଆସିବ।
ବହୁତ କିଛି ଜିନିଷ ଆମକୁ କରିବାକୁ ପଡ଼େ। ଗୋଟେ କରିବା ପାଇଁ ବହୁତ କିଛି ଜିନିଷ କରିବାକୁ ପଡ଼େ। ସବୁଗୁଡ଼ା ମୋତେ ହିଁ କରିବାକୁ ପଡ଼େ।
ଦେଖ ତମ ମୁହଁଟା ଟିକେ।
ସେ ଖାଲି କ୍ୟାମେରା ଆଗରେ ସେ ନାଚେ। କ୍ୟାମେରା ଧରିବାଠୁ ଧରି ସବୁଗୁଡ଼ା ସବୁ କିଛି ଗୁଡ଼ା ମୋତେ ବି ଆଗରେ କରିବାକୁ ପଡ଼େ।
ଆଚ୍ଛା, ଦେଖି ତମ ମୁହଁଟା ଟିକେ ଗୋରା ଗୋରା ଦେଖାଯାଉଛି ତ।
ମୁଁ ମୋଟା ଦେଖିପାରିବିନି ବା, ମୁଁ ସବୁବେଳେ କ୍ୟାମେରା ପଛରେ ରହିଲି, ବୁଝିଲୁ?
ସେ ଚନ୍ଦୁ କେତେ ଦେଖାଯାଉଛି।
ସେଇଟା ତ ଦେଖାଯାଉଛି। ଆଉ କ'ଣ ରହିଲା?
ଆଉ କିଛି ନାହିଁ।
ଫିନିଶ। ଏବେ ଷ୍ଟାର୍ଟ। ଚલો, ତମ ଷ୍ଟେଜକୁ ତୁମ ଚାଲ, ଆମ ଷ୍ଟେଜକୁ ଆମକୁ ଛାଡ଼।
ବର୍ତ୍ତମାନ ମୁଁ ତାଙ୍କ ଷ୍ଟେଜରେ ଅଛି, ସିଏ ମୋ ଷ୍ଟେଜରେ ଅଛନ୍ତି।
ବାସ୍।
ତ ଏଇଟା ଅଛି ତାଙ୍କର କ'ଣ ପ୍ରି ୱାର୍କଆଉଟ୍।
କ୍ୟାମେରା ଧରିବା ପୂର୍ବରୁ ବହୁତ ଜିନିଷ ଏକ୍ସରସାଇଜ ମୋତେ କରିବାକୁ ପଡ଼େ। କନଷ୍ଟାଣ୍ଟ ମୋତେ ଏମିତି ଥିବି, ଏମିତି ଧରି ଠିଆ ହେଇ ବଇଥିବି। 3 ମିନିଟ୍ କାଳ ଭିତରେ, 3 ମିନିଟ୍ ତ ସରେନି। 3 ମିନିଟ୍ ଭିତରେ
ଗୋଟେ 5 ଆଜି ତ ଯୋଉଟା ଅଛି, ଗୋଟେ 5.5 ମିନିଟ୍, ଗୋଟେ 5 ମିନିଟ୍।
5 ମିନିଟ୍, 5.5 ମିନିଟ୍ ଥାଏ ଭିଡ଼ିଓଟା ଧର। ହଁ, ତାକୁ ମୁଁ ତାକୁ ଭିଡ଼ିଓ କରିସାରିଲା ବେଳକୁ ମିନିମମ୍ 10 ମିନିଟ୍ ଭଳିଆ ଲାଗିବ। 10 ମିନିଟ୍ କାଳ ମୁଁ ଏମିତି ବଇଥିବି, ଗୋଟେ ଏମିତି ବସିଥିବି, ଆଣ୍ଠେଇଥିବି, ନହେଲେ ଏମିତି ଥିବି, ଏମିତି ଥିବ। ମୋ କଷ୍ଟ କେହି ବୁଝିପାରିବେନି। ଛାଡ଼, ମୋ ସ୍ତ୍ରୀ ତ ବୁଝିପାରୁନି, ଆଉ କିଏ ବୁଝିବ? ଚલો।
ତ ଫ୍ରେଣ୍ଡସ୍, ସରିଗଲା ଆମର ଭିଡ଼ିଓ। ଟାଇମ୍ ହେଇଗଲାଣି 2ଟା 25। ଧନ କହୁଛନ୍ତି, ଯେହେତୁ ସକାଳେ ମୁଁ ଭାଇ ଭାଇ ଖାଇବାକୁ ଯାଇଥିଲି, ଏପର୍ଯ୍ୟନ୍ତ ହେଲାଣି ମୋର ଝଡ଼ିନି, ଆଉ ରଖିଦେବା, ଏବେ ଖାଇବାନି ଲଞ୍ଚଟା, ଏକାଥରେ ସନ୍ଧ୍ୟାବେଳେ କ'ଣ ଖାଇବା। ଆଉ ହଉ, ମୋର କ'ଣ ଅଛି, ମୁଁ ତ ମୋର ନ ଖାଇକି ରହିଯିବି। ତ ମୋର ଯଦି ଇଚ୍ଛା ହେଉଛି ଖାଅ, ନହେଲେ ନାହିଁ। କ'ଣ କହୁଛ, ଖାଇବନି ତ? ମୁଁ କ'ଣ ମନା କରିଛି? ତ ନ ଖାଇବ ନ ଖାଇବ, ମୁଁ କ'ଣ ତୁମକୁ ଫୋର୍ସ କରିଛି ଖାଅ ବୋଲି? କରିନି ନା।
ଦୁଇ ପ୍ରକାର କଥା ଗୁଡ଼ା କହୁଛୁ ତ।
ଶୁଣିବାକୁ ଭଲ ଲାଗୁନି?
ଇଚ୍ଛା ହଉନି ଶୁଣିବାକୁ।
କ'ଣ ହେଲା ଫାଇନାଲ୍, କ'ଣ ହେଲା? ତମେ ଯିବ ନା ଯିବନି?
ମାନେ ଏଇନେ ଭୋକଟା ହେଇନି, 4ଟା 5ଟା ବେଳକୁ ଭୋକ ହବ।
ଯଦି 4ଟା 5ଟା ବେଳକୁ ଭୋକ ହେଲା, ସେଇଟା ଟୋଟାଲ୍ 6ଟା ଯାଇକି ପେଣ୍ଡିଙ୍ଗ ରହିଯିବ।
6ଟା ତା ଭିତରେ ଯାଇ ହବନି, କାହିଁ ନ ଖାଇଦେବ ଯୋଡ଼େ।
ଯୋଡ଼େ।
ହାଫ୍ ନେଇ ଆସିବି?
ନା ନା, ଯଦି ଖାଇବ ଭଲସେ ଖାଇବ। ହାଫ୍ ମାନେ 2ଟା ନେଇକି ଆସିବ, ତମର ଗୋଟେ ମୋର ଗୋଟେ। ମୋର ଯଦିଓ ଇଚ୍ଛା ନାହିଁ, ତମେ ଖାଇବ ମାନେ ମୁଁ କ'ଣ ବିଲେଇ ଶୁଙ୍ଘିବି ସେଠି ବସିକି? ଟିକେ ଟିକେ ଖାଇଦେବି ନା ଆଉ। ସେମିତି ଥାଉ, ମୁଁ ଏଇଟା ଥମ୍ବନେଲ୍ ଦେବି, ତାପରେ କହିବି, ଥମ୍ବନେଲ୍ରେ ଲେଖା ହେବ କ'ଣ କହିଲ, ମୁଁ ଖାଇବି ନା ଖାଇବିନି, କମେଣ୍ଟ ମି। ସୋ ଫ୍ରେଣ୍ଡସ୍, ଫାଇନାଲି ଧନ ଆସି ପହଞ୍ଚି ଆସିଛନ୍ତି ଦୀର୍ଘ 20ରୁ 25 ମିନିଟ୍ ଭିତରେ। ଟାଇମ୍ ଆସିକି 3:30 ହେଲାଣି। ତ ମୁଁ ଖାଇବି କେତେବେଳେ, କ୍ଲାସ୍ କରିବି କେତେବେଳେ, ଟିକେ ବି ଚିନ୍ତା ନାହିଁ।
ମାମା ସପ୍, ମାମା ସପ୍। 15 ମିନିଟ୍ କାହିଁକି ଲେଟ୍ ହେଲା, 20 ମିନିଟ୍ କାହିଁକି ଲେଟ୍ ହେଲା, ଜାଣିଥିବ।
ତ ଯାଇକି ମାନେ ବଂଶୀଧରରୁ ଯାଇକି ଆଇଲ ଧନ?
ହଁ।
ଆରେ, ସେଇଠି ଭେଜ୍ ବିରିୟାନୀ ନଥିଲା?
ନା।
ତମେ ସେଠୁ ଯାଇକି ତମେ ନେଇକି ଆଇଛ?
ମୁଁ ମଟନଟା ନେଇ ଖାଇବି। ଆରେ ମନ ଦୁଃଖ ହବ, ମଟନଟା ଖାଇଥିଲେ ମୋତେ ଦେଖିଲା ଦେଲେନି କିଛି ମୋତେ। ସେଇଥିପାଇଁ ତୋ ପାଇଁ ଯାଇ ବଂଶୀଧର ନେଇକି ଆଇଲି।
ଭଗବାନେ! କୁଆଡ଼ୁ କୁଆଡ଼ୁ ତୁମେ ଯାଇକି ଆଇଲଣି, ସିଆଡ଼ୁ ସିଆଡ଼ୁ ଗୋଟେ ରାଉଣ୍ଡ ମାରିକି ପୁରା। ମୋତେ ନ ନେଇକି ତମେ ଏତେ ବାଟ ବୁଲିବାକୁ ପଳେଇଛ।
ହଁ, ବୁଲିବାକୁ ଯାଇଥିଲି ବା। ଏ ଦହିଟାକୁ ଅଧା ଅଧା କରିବାକୁ ପଡ଼ିବ। ଏଇ ଦହିଟା ମୋର ଦରକାର। ଏଇଟା ହେଲା ମାମାର।
ୱାଓ, ମୋର କେତେ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କର ବାହାରିବ, ତାଙ୍କର ମଧ୍ୟ ଜମା ଭଲ ହିଁ ଦେଖାଯିବନି। ସତରେ ତମର ଏଇଟା କେତେ ବଢ଼ିଆ ଦେଖାଯାଉଛି ଦେଖିଲ, ପୁରା କଲରଫୁଲ୍ କଲରଫୁଲ୍। ତାର ରାଇତା ବି କଲରଫୁଲ୍।
ମୋର ପ୍ୟାକେଟ୍ ବାହାରିଲା।
ତାଙ୍କର ସବୁ ପ୍ୟାକେଟ୍।
ମୋର ଆଜି ଫାଇନାଲ୍ ମଟନ୍ ବିରିୟାନୀ ଆସିଛି।
ଓହୋ, ମୁଁ ଟିକିକୁ ଆଣିଥିଲେ ହେଇଥାନ୍ତା ରେ, ସେ ଟିକେ ଖାଇଥାନ୍ତା ହେଲେ ବିରିୟାନୀ। ତାକୁ ମଟନ୍ ଦେଇଥାନ୍ତେ, ସେ ଜାଣିପାରିନଥାନ୍ତା।
ମଟନ୍ କେତେ ପିସ୍? ଗୋଟେ, ଯୋଡ଼େ, ତିନି, ଚାରି ପିସ୍। ପୁରା ଲସ୍।
ଏଇଟା ଲସ୍ ବା। ତାର ବେଟର୍ ଚିକେନ୍ ବିରିୟାନୀଟା ଭଲ ଲାଗେ, ମଟନ୍ଟା କ'ଣ ଲାଗୁଥିବ କେଜାଣି।
ସେମ୍ ରାଇସ୍ ତ ଖାଲି ମଟନ୍ ପଡ଼ିଥାଏ। ଆଉ ଏଇଟା 300 ଟଙ୍କା, କଣ ଲାଭ? 300 ଟଙ୍କା ମଟନ୍ କିଣିଥିଲୁ, କେତେ ବଢ଼ିଆ।
ଟୋଟାଲ୍ 300ର ଆଣିଛ ତମେ?
ହାଫ୍ଟା ତ 300 ଆଉ। ହାଫ୍ଟା 300 ଟଙ୍କା।
ଆମେ ବା ହାଫ୍ ଦୁଇଟା ଚିକେନ୍ ଆଣୁ 300।
ସେଟା ଚିକେନ୍ ଆଣିବ, ଏଇଟା ମଟନ୍।
ତାହେଲେ ତମେ ଆଣୁଥିଲ କାହିଁକି, ଭାତ ଚିକେନ୍ ନ ଆଣିକି? ଛି ଛି ଛି।
ଲାଭ ଅଛି 300 ଟଙ୍କା ବି? କିଛି ଲାଭ ନାହିଁ।
କିଛି ବି ଲାଭ ନାହିଁ।
ପୁରା ଲସ୍। ଇଚ୍ଛା ହବ ମଟନ୍ ଟିକେ କିଣି ଆଣିବ, ଖାଇଦେବ। ଚିକେନ୍ ବିରିୟାନୀ ନଥିଲା, ମୁଁ ଆଣିଥିଲି ଦିଟା।
ମୁଁ ଜାଣିଛି, ମୋତେ ସେ ନ ନେଇକି ଯିବେ ମାନେ ଏମିତି ଲସ୍ କିଛି ନା କିଛି କରିକି ଆସିବେ। ମୋତେ ନେଇଥିଲେ ମୁଁ କେବେ ବି ଭେଜ୍ ବିରିୟାନୀ ଆଣିଥାନ୍ତି, କେବେ ବି ତୁମକୁ ମଟନ୍ ବିରିୟାନୀ କିଣିକି ଦେଇଥାନ୍ତି? ଯାଇଥାନ୍ତୁ ସେ ହୋଟେଲରେ ବସି ଭାତ ଚିକେନ୍ ଖାଇକି ଆସିଥାନ୍ତୁ।
ଖାଇଦେଇକି ପଳେଇଥାନ୍ତେ, କେତେ ବଢ଼ିଆ ହେଇଥାନ୍ତା। ଥଣ୍ଡା ହେଇଥିବ, ବଢ଼ିଆ ଦେଖାଯିବ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ କ୍ଲାସ୍ଟି।
ହଁ।
ଦେଖିବା ଆଜି କେତେ ପିଲା ଖଣ୍ଡେ ଆସୁଛନ୍ତି। ବର୍ଷା ପୁରା ଉଠେଇକି ଆସିଲାଣି ପୁରା ଜୋରେ।
ସମସ୍ତେ ଆସିବେ।
ଯେହେତୁ ପକେଇନି, ତେଣୁ ସମସ୍ତେ ଆସିବେ।
ହଁ, ସମସ୍ତେ ଆସିବେ, କାହିଁକି ପାଗ ଏବେ ଭଲ ଦେଇଛି, ବର୍ଷାଟା ହବନି।
ବର୍ଷା ଠିକ୍ 6ଟା ବେଳକୁ ହବ।
ମୁଁ ଏଇଠି ଠିଆ ହେବି।
ହଁ।
ଆଳୁ ଏଇଠି ଠିଆ ହେବି, ଏଇଠି ଆଳୁ ଠିଆ ହବ, ତାପରେ ଆକୁ ରୁଟି ଏଠି ଠିଆ ହବ। ହଁ।
ମୁଁ କୋଉଠି ହେବି? ମୁଁ ଏଠି ହେବି ନାଇଁ।
ତାପରେ ଏଠି ଠିଆ ହେବି।
ଏ, ଇଏ କ'ଣ?
ଇଏ କୋଉ ଡ୍ୟାନ୍ସ?
ଆଁ?
ଇଏ କୋଉ ଡ୍ୟାନ୍ସ?
ନିର୍ଲିପ୍ତା ମ୍ୟାଡ଼ାମ, ଆପଣ କାହିଁକି ନିର୍ଲିପ୍ତା।
ଭାରି ଇଚ୍ଛା ନିର୍ଲିପ୍ତା ନଣ୍ଡା ହବାକୁ। ତୁ ନଣ୍ଡା ହେଇଯାଉନୁ।
ଟିକେ ହୋ ହା ହୁଅ, ତମେ ସାଇଲେଣ୍ଟ ରହିଲେ ଭଲ ଲାଗିବ?
ନିର୍ଲିପ୍ତାର ମାହିର ଆଜି ଝଗଡ଼ା ଲାଗିବ। ସିଏ ଆଇଲେ, ମାହି ଆଇଲେ ହେଲା।
ହଁ।
ଦେହ ଭଲ ନାହିଁ କି?
ତୁମର ଜ୍ୱର ଅଛି?
ଉଷୁମ ଲାଗୁଛି ଦେହଟା ବା।
କେମିତି ଆସୁଥିଲ ତମେ?
ଜଣା ତ ମୋର। ଆଜି ନିର୍ଲିପ୍ତାର ମାହିର ଝଗଡ଼ା ଲାଗିବେ, ସମସ୍ତେ ଦେଖିବ ଆଜି।
ଝଗଡ଼ା ଲାଗିଯାଇଛି, ବାସ୍ କଥାଟା ବନ୍ଦ ଅଛି।
ମୁଁ ତାଙ୍କୁ ଆଉ ଥରେ ଝଗଡ଼ା ଲଗେଇଦେବି ଏଇନେ। ମାହି ଆସିବନି, ମାହିକି ଆଇଲେ ନିର୍ଲିପ୍ତା ଦେଇକିନା ଆଉ ଥରେ ଝଗଡ଼ା ଲଗେଇଦେବି ମୁଁ। ଦେଖିଆ କି ବାଡ଼ିଆ ପିଟି ହଉଛି, କି ବାଜୁଛି ଦେଖିଆ।
ମୁଁ କେମିତି ଉଡ଼େଇବି ଷ୍ଟାଇଲ ଏବେ ଦେଖିବ।
ନା, ତୁ ନୁହଁ, ନିର୍ଲିପ୍ତାର ନାନାର ମାହି ନାନାର।
ତା ମଝିରେ ମୁଁ ବି ଅଛି।
ନା, ତା ମଝିରେ ତତେ ଛଡ଼ା ହବନି।
ତା ଭିତରେ ତୁ ଆଇଲା ମାନେ ପୁରା ଛିନଛତର ହେଇଯିବ।
ଛିନଛତ୍ର ହେଇଯିବ।
ହଁ, ମୋର ବାର ମାଇଲେ ସବୁବେଳେ ଛିନଛତର ହେଇ ଏପଟେ ଏପଟେ ପଡେ।
ନିର୍ଲିପ୍ତା ମାଡ଼ ତୁ ଖାଇନୁ।
ମୋ ମାଡ଼ କିଏ ଖାଇବ?
ଭାବିଲ ନିର୍ଲିପ୍ତା ଯୋଉ ରାକ୍ଷୀର ନିର୍ଲିପ୍ତାର ପଡ଼େନି ଯେତେବେଳେ ତାଙ୍କ ବ୍ୟାଚରେ ଆସୁଥିଲା।
ହୁଁ।
ସେ ହଟୁଣୁ ହେଇକି ରାକ୍ଷୀ ସହିତ ଲାଗୁଥିବ। ଏବେ ବଡ଼ ହେଇଗଲାଣି, ଏବେ ଆଉ ଲାଗୁନି।
ଏବେ ନୀଲିଟା ଟିକେ ବୁଝିବାର ହେଇଗଲାଣି, ଟିକେ ବଡ଼ ପିଲା ହେଇଗଲାଣି ନା। ହଁ।
ସେ ତା ସାଙ୍ଗରେ ସହିତ ଲାଗିବନି? ସେ ଏଇନା ଆଜି ଝଗଡ଼ା ଲାଗିବ, କାଲି ପୁଣି ସାଙ୍ଗ।
ନୀଲିଟା ଫ୍ରି ମାଇଣ୍ଡ ପିଲାଟେ ନା, ସେ ସମସ୍ତ ସହିତ ଲାଗିବ, ସମସ୍ତ ସହିତ ମିଶିବ।
ତାପରେ ମାଡ଼ ବି ହବ।
ହଁ, ମାଡ଼ଗୋଳ ହବ, ସବୁ ହବ।
ହେଲା ଗୁନୁର ଡୁପ୍ଲିକେଟ୍। ଖାଲି ଗୁନୁ ସବୁବେଳେ କହୁଛି ମୁଁ ସ୍କୁଲ ଯିବିନି, ଟ୍ୟୁସନ୍ ଯିବିନି, ସେଇଗୁଟାକ ନିର୍ଲିପ୍ତା କହୁନଥିବ।
ହଁ, ନୀଲିତା କହୁଥିବ ନା ମୁଁ ଡ୍ୟାନ୍ସ କ୍ଲାସ୍ ଯିବିନି।
ସେ ଡ୍ୟାନ୍ସ କ୍ଲାସ୍କୁ କହୁଥିବ।
କହୁଛି ସ୍କୁଲ ବନ୍ଦ କରିବନି। ହଉ, ଏବେ ତୁମେ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ କର।
ଆମେ ଚାଲିଲୁ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ କରିବୁ। ତ ଆଜି ବ୍ଲଗ୍କୁ ବି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ବାଏ ବାଏ ସବୁ, ବାଏ ବାଏ।